ପ୍ରିୟଙ୍କା ଚୋପ୍ରା ଜୋନାସ୍ ବର୍ତ୍ତମାନ ତାଙ୍କ ଇନ୍‌ଷ୍ଟାଗ୍ରାମରେ ଓନ୍ଲି ପ୍ରିୟଙ୍କା ଅଛନ୍ତି, ଯାହାକି ସୋସିଆଲ ମିଡିଆରେ ବବାଲ ସୃଷ୍ଟି କରିଛି। ଏହି ସବୁ ରୁମର୍ସକୁ ସମସ୍ତେ ଡାଇଭୋର୍ସର ସାଇନ୍ ବୋଲି ମାନିଲେଣି, କାରଣ ସେମିତିରେ ବି ବଲିଉଡ୍‌ରେ ଚାଲିଛି ଡାଇଭୋର୍ସ ଟ୍ରେଣ୍ଡ। କିନ୍ତୁ ଏହି ରୁମର୍ସକୁ ନେଇ ବର୍ତ୍ତମାନ ପ୍ରିୟଙ୍କାଙ୍କ ମା ଡକ୍ଟର ମଧୂ ଚୋପ୍ରା ନିଜ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଫ୍ୟାନ୍ସଙ୍କ ମନରେ ଉଠିଥିବା ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି। ପ୍ରିୟଙ୍କା ଜଣେ ଗ୍ଲୋବାଲ ଆଇକନ୍ ଅଟନ୍ତି ଏବଂ ବର୍ତ୍ତମାନ ସେ ନିଜ ଇନ୍‌ଷ୍ଟାଗ୍ରାମ ପ୍ରୋଫାଇଲରୁ ତାଙ୍କ ସ୍ୱାମୀଙ୍କ ସରନେମକୁ ହଟାଇ ଦେଇଛନ୍ତି। ବର୍ତ୍ତମାନ ଯେତେବେଳେ ଏହା ସମସ୍ତଙ୍କ ପାଇଁ ଏକ ବଡ଼ ଡିଲ୍ ହୋଇପାରେ କିମ୍ବା ନ ହୋଇପାରେ, ଏହା ନିଶ୍ଚିତ ଭାବରେ ତାଙ୍କ ପ୍ରଶଂସକମାନଙ୍କୁ ଦ୍ୱନ୍ଦ୍ୱରେ ଏବଂ ଚିନ୍ତାରେ ପକାଇ ଦେଇଛି। ପ୍ରିୟଙ୍କା ଏବଂ ନିକ୍ ପ୍ରାୟ 3 ବର୍ଷ ହେଲା ବିବାହ କରିଛନ୍ତି। ଏହି ଦମ୍ପତି ଆସନ୍ତା ମାସରେ ସେମାନଙ୍କ ତୃତୀୟ ବିବାହ ବାର୍ଷିକୀ ପାଳନ କରିବେ। କିନ୍ତୁ ଏହି ମଧ୍ୟରେ ହିଁ ଉଠି ସାରିଲାଣି ଡାଇଭୋର୍ସର ରୁମର୍ସ। ଏହି ରୁମର୍ସ ଉଠିବା ପରେ ପରେ ହିଁ ନ୍ୟୁଜ୍ 18କୁ ପ୍ରିୟଙ୍କା ଚୋପ୍ରାଙ୍କ ମା ମଧୂ ଚୋପ୍ରା ନିଜ ପ୍ରତିକ୍ରିୟା ଦେଇଛନ୍ତି। ପ୍ରିୟଙ୍କା ଏବଂ ନିକ୍ଙ୍କ ଡାଇଭୋର୍ସକୁ ନେଇ ଯେତେବେଳେ ମଧୂ ଚୋପ୍ରାଙ୍କୁ ପଚରାଗଲା, ସେତେବେଳେ ତାଙ୍କ ମା କହିଛନ୍ତି ଯେ ଏହା ଗାର୍ବେଜ୍ ବୋଲି, ମାନେ ଏହା ଅଳିଆ ଏବଂ ଏହାକୁ ସ୍ପ୍ରେଡ୍ ମଧ୍ୟ କର ନାହିଁ। ଏହାଛଡ଼ା ସେ ଆଉ କିଛି ମଧ୍ୟ ରାୟ ଦେଇନାହାନ୍ତି। ତେବେ ମଧୂ ଚୋପ୍ରାଙ୍କ ଠାରୁ ତ ଏହା କ୍ଲିୟର ହୋଇଗଲା ଯେ ଏହା କିଛି ଡାଇଭୋର୍ସର ସିଗ୍ନାଲ ନାହିଁ, ବସ୍ ରୁମର୍ସ ହିଁ। କିନ୍ତୁ ଏବେ ମଧ୍ୟ ପ୍ରଶଂସକମାନଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି ଯେ କାହିଁକି ପ୍ରିୟଙ୍କା ନିଜ ସରନେମକୁ ହଟାଇଛନ୍ତି। ଏହା କୌଣସି ନୂଆ ପ୍ରୋଜେକ୍ଟ ପାଇଁ ପ୍ରିୟଙ୍କାଙ୍କ ପ୍ରମୋସନାଲ ଷ୍ଟଣ୍ଟ ମଧ୍ୟ ହୋଇପାରେ। ତେବେ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବା ପାଇଁ ଚାହୁଁଛି ଯେ ଗତ ମାସରେ ପ୍ରିୟଙ୍କା ଏବଂ ନିକ୍ ଲସ୍ ଆଞ୍ଜେଲେସରେ ନିଜ ନୂଆ ଘରେ ପ୍ରଥମ ଦିୱାଲି ସେଲିବ୍ରେଟ୍ କରିଥିଲେ ଏବଂ ସୋସିଆଲ ମିଡିଆରେ ମଧ୍ୟ ଏହା ବହୁତ ଦିନ ଧରି ଚର୍ଚ୍ଚାରେ ରହିଲା, କଣ୍ଟ୍ରୋଭର୍ସି ମଧ୍ୟ ହେଲା। କିନ୍ତୁ ଆପଣ ତ ଜାଣି ହିଁ ଛନ୍ତି ଯେ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ ଯାହା ମଧ୍ୟ କରନ୍ତି, ତାହା ସବୁବେଳେ ହିଁ ଚର୍ଚ୍ଚାରେ ଥାଏ। ଏହି ରୁମରକୁ ନେଇ ଆପଣ କ'ଣ ସସ୍ପେକ୍ଟ କରୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।